ଶୁଭଜିତର ସ୍କୁଲ ବ୍ୟାଗ ଦେଖି ଏବେ ସମସ୍ତେ କାନ୍ଦୁଛନ୍ତି। କାହାରି ଆଖିରୁ ଲୁହ ଶୁଖୁନି। କିଏ କେମିତି ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନାହାନ୍ତି। ସେଦିନ ମଶାଣିରେ ଛଟପଟ ହୋଇ ମା କହୁଥିଲା, ମୋ ପୁଅକୁ ପୋଡ଼ ନାହିଁ, ତାକୁ କଷ୍ଟ ହେବ। ହେଲେ ପୁଅ ଜଳିବା ଆଗରୁ 8 ଜଣଙ୍କୁ ନୂଆ ଜୀବନ ଦେଇ ଜଳି ଯାଇଛି। କୁନି ପୁଅଟି ହେଲେ ଆଜି ନିଜ ବାପା ମା ଓ ପରିବାର ଏମିତି ନାଁ କରିଦେଇ ଚାଲିଗଲା। 8 ଜଣଙ୍କୁ ନୂଆ ଜୀବନ ଦେଇ କହିଦେଲା ଯେ ମୁଁ ରୋଗୀ ସେବା କରିବାକୁ ଚାହୁଁଥିଲି, ଆଉ ନୂଆ ଜୀବନ ଦେଇ ଚାଲିଗଲି। ତେବେ ଆଜି ଏଇ ସ୍କୁଲ ବ୍ୟାଗକୁ ଦେଖିଲେ ମା ନିଶ୍ଚୟ କାନ୍ଦୁଥିବ। ଯେଉଁ ସ୍କୁଲ ବ୍ୟାଗରେ କୁନି ଶୁଭଜିତ ରଖିଥିଲା ତାର ମନପସନ୍ଦର ବହି, ତା ଅଙ୍କନ ଖାତା, ସେ ଗୋଟି ଗୋଟି ଅଙ୍କନକୁ କିଭଳି ଆଙ୍କିଥିଲା ସେସବୁ ଦେଖିଲେ ଆଜି ଭାରି କାନ୍ଦୁଥିବ ମା। ଦୁନିଆ କ'ଣ ଜାଣିବା ଆଗରୁ 8 ବର୍ଷର କୁନି ପୁଅ 8 ଜଣଙ୍କୁ ନୂଆ ଜୀବନ ଦେଇ ଚାଲିଗଲା। ହେଲେ ରହିଯାଇଛି ତାର ସ୍କୁଲ ବ୍ୟାଗ। ଯେଉଁ ସ୍କୁଲ ବ୍ୟାଗକୁ ଧରି ସେ ସ୍କୁଲ ଯାଉଥିଲା, ସେଇ ସ୍କୁଲ ବ୍ୟାଗକୁ ଆଜି ବି ଦେଖିଲେ ଛାତି ଫାଟି ଯାଉଛି। ଭୁବନେଶ୍ୱର କଳ୍ପନା ଅଞ୍ଚଳର ବିଶ୍ୱଜିତ ସାହୁ ସ୍ଥାନୀୟ ବିଜିଏମ୍ ସ୍କୁଲର ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ। ଆଉ ସ୍କୁଲଗୁଡ଼ିକରେ ପରୀକ୍ଷା ଚାଲିଥିବାରୁ ଗତ ବୁଧବାର ଦିନ ସକାଳେ ଶୁଭଜିତ ସକାଳୁ ସକାଳୁ ଖୁସି ମନରେ ଏହି ବ୍ୟାଗ୍ ଧରି ସ୍କୁଲକୁ ପରୀକ୍ଷା ଦେବା ପାଇଁ ଯାଇଥିଲେ। ଆଉ ତାପରେ ପରେ ସେଇଠି ତାଙ୍କର ଜୀବନ ଚାଲିଯାଇଥିଲା। ଆଉ ବିଶ୍ୱଜିତ 8 ବର୍ଷରେ ପ୍ରାଣ ହାରିଲା ପରେ ଏବେ ତାଙ୍କର ଏହି ବ୍ୟାଗକୁ ଯିଏ ଦେଖୁଛି ସିଏ ଝୁରି ଝୁରି କାନ୍ଦୁଛି। କେତେ ଗେଲବସରରେ ବାପା ମା ତାକୁ ବଢ଼ାଇଥିଲେ। ଆଉ ଏ କୁନି ପୁଅ ଶୁଭଜିତର ଯେତେବେଳେ କେହି ରିଲ୍ ଟିକେ ଦେଖିଦିଅନ୍ତି, ଆଖି ଛଳ ଛଳ ହୋଇଯାଏ। କେତେ ସୁନ୍ଦର କଥା କହୁଥିଲା, ହେଲେ ଆଜି ସେ ଏଇ ଦୁନିଆରେ ନାହିଁ। ତେବେ ଯାହା ଜଣାପଡ଼ିଛି, ଭୂତାଣୁ ଜନିତ ସଂକ୍ରମଣ ଯୋଗୁଁ ଶୁଭଜିତ ରେଇ ସିଣ୍ଡ୍ରୋମର ଶିକାର ହୋଇଥିଲେ। ସାଧାରଣତଃ 5ରୁ 15 ବର୍ଷ ଶିଶୁଙ୍କଠାରେ ଏଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ଶୁଭଜିତ ଆଖି ବୁଜିବା ଘରୋଇ ହସ୍ପିଟାଲରେ ଅଙ୍ଗ ସଂଗ୍ରହ କରାଯାଇଥିଲା। ଆଉ ସେହି ସବୁ ଅଙ୍ଗ ଦ୍ୱାରା 8 ଜଣ ପାଉଛନ୍ତି ନୂଆ ଜୀବନ। ହେଲେ ଏପଟେ ଶୁଭଜିତର ସ୍କୁଲ ବ୍ୟାଗକୁ ଦେଖିଲେ ସବୁ କିଛି ମନେ ପଡ଼ିଯାଉଛି।
Hello everybody, my name is Subhajit Sahu. I study 9 nursery section
Bureau report, Odisha Bhaskar.